ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ପିଟି ହତ୍ୟା ଓ ଚାରି ପରିବାରକୁ ଆକ୍ରମଣ ଘଟଣା। ପୋଲିସ ଦ୍ୱାରା 5ଟି ମାମଲା ରୁଜୁ, 33 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସମ୍ପୂର୍ଣ୍ଣ ଗ୍ରାମ ଜନଶୂନ୍ୟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁରଝୋଳି ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ଘଟିଥିବା ଅମାନବୀୟ ଘଟଣାକୁ ବିତିଗଲା 3 ଦିନ। ଘଟଣାରେ ପୋଲିସ 5ଟି ମାମଲା ରୁଜୁ କରିବା ସହ 33 ଜଣଙ୍କୁ କୋର୍ଟ ଚାଲାଣ କରିଛି ଓ ଅନେକ ଲୋକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଆଜି ଜନଶୂନ୍ୟ ହୋଇପଡ଼ିଛି ପୁରା ଗ୍ରାମ। ସବୁଆଡ଼େ ସୃଷ୍ଟି ହୋଇଛି କୋକୁଆ ଭୟ। ଅଧିକାଂଶ ଘରେ ଝୁଲୁଛି ତାଲା। କେବଳ ଗ୍ରାମରେ ରହିଛନ୍ତି କେତେଜଣ ହାତ ଗଣତି ବୟସ୍କ ବ୍ୟକ୍ତି ଓ ଛୋଟ ଶିଶୁ। ଏବେ ବି ଗ୍ରାମ ବାହାରେ ଜଗି ରହିଛି ପୋଲିସ। ଗୁଣିଗାରେଡ଼ିକୁ କେନ୍ଦ୍ର କରି ମହିଳାଙ୍କୁ ହତ୍ୟା ଓ ଚାରି ପରିବାରକୁ ଆକ୍ରମଣ ଘଟଣାକୁ ନେଇ 3 ଦିନ ଧରି ଚର୍ଚ୍ଚାରେ ରହିଥିବା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କନିଆରୀ ପଞ୍ଚାୟତର ମଧୁରଝୋଳ ଗ୍ରାମ ଆଜି ହୋଇଛି ଜନଶୂନ୍ୟ। ଗ୍ରାମରେ କୋଳାହଳ ପରିବର୍ତ୍ତେ ସୃଷ୍ଟି ହୋଇଛି କୋକୁଆ ଭୟ। ଗ୍ରାମ ବାହାରେ ପୋଲିସ ପ୍ରହରା ଦେଉଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ହେଉ କି 200 ପରିବାର ରହୁଥିବା ଗ୍ରାମର ପ୍ରାୟତଃ ଘରେ ଝୁଲୁଛି ତାଲା। କେବଳ ହାତ ଗଣତି ବୟସ୍କ ଓ ଛୋଟ ଛୋଟ ଶିଶୁ ଗ୍ରାମରେ ରହିଥିବା ବେଳେ ଏପରି ସୁନସାନ ଦୃଶ୍ୟ ଗ୍ରାମରେ ଆଗରୁ କେବେ ଦେଖିନଥିବା ବ୍ୟବସାୟ କରିବାକୁ ଆସିଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ଗ୍ରାମରେ ସୃଷ୍ଟି ହୋଇଥିବା ଅପ୍ରୀତିକର ପରିସ୍ଥିତି ପଛର ଅକୁହା କଥା ସତ ବଖାଣିଛନ୍ତି ଗ୍ରାମରେ ରହିଯାଇଥିବା ବୃଦ୍ଧ। କିଛି ଦିନ ପୂର୍ବରୁ ଗ୍ରାମରେ ଅନେକ ଶିଶୁ ଅସୁସ୍ଥ ହୋଇଥିଲେ ଏବଂ ଅନେକଙ୍କ ଜୀବନ ଅକାଳରେ ମଧ୍ୟ ଚାଲିଯାଇଥିଲା। ଏହାର ପ୍ରତିକାର ନିମନ୍ତେ ଗ୍ରାମବାସୀ ଗ୍ରାମରେ ବୈଠକ କରି ତାନ୍ତ୍ରିକ ଡକାଇଥିଲେ। ତାନ୍ତ୍ରିକ ଆସି ଗ୍ରାମରେ ଗୁଣିଆ କରିଥିବା ବ୍ୟକ୍ତିଙ୍କ ସମ୍ବନ୍ଧରେ ସୂଚନା ଦେବା ପରେ ଗ୍ରାମରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ବୃଦ୍ଧା କହିଥିବା ବେଳେ ତାର କରୁଣ ପରିଣତି ଆଜି ଦେଖିବାକୁ ମିଳିଥିବା କୁହାଯାଉଛି। ତେବେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ 5ଟି ମାମଲା ରୁଜୁ କରି 33 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନେକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଗ୍ରାମରେ ଘଟିଥିବା ଏହି ଘଟଣା ପଛର ମାଷ୍ଟର ମାଇଣ୍ଡ ତାନ୍ତ୍ରିକକୁ ପୋଲିସ କେବେ ଗିରଫ କରି ତା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା।
ଗାଁରେ ସେଠି ଯୁଧିଷ୍ଠିର ନାୟକ, ତାଙ୍କ ଗାଁର ଯୁଧିଷ୍ଠିର ନାୟକ କାଲି ଗୋଟେ ତାଙ୍କୁ ଜଣେକ ଲୋକ ତାଙ୍କୁ ବାଡ଼ାବାଡ଼ି କରିଥିଲା। ସେ ଆସି ଫାଣ୍ଡିରେ ଜଣେଇଥିଲେ। ଏ ସଂକ୍ରାନ୍ତରେ ଆମର ଥାନାରେ ବି କେସ୍ ରୁଜୁ ହେଇକି ତଦନ୍ତ ଚାଲିଥିଲା। ସେହି ସମୟରେ ତାଙ୍କର ଗାଁର କିଛି ଲୋକ କାହିଁକି ସେମାନେ ଥାନାରେ ଜଣେଇଲେ ଘଟଣା ବୋଲି ସେମାନେ ତାପରେ ଆକ୍ରୋଶ କଲେ। ତା ସହିତ ଆଉ 2 ଜଣ ଲୋକ, ରାଜୁ ନାହକ ଆଉ ବିଷ୍ଣୁ ନାହକ, ତାଙ୍କୁ ମଧ୍ୟ ଆକ୍ରୋଶ କରି ତାକୁ ଗାଁରେ ବସେଇ ତାଙ୍କୁ ବାଡ଼ାପିଟା କଲେ। ଆଉ ସେ ସଂକ୍ରାନ୍ତରେ ଆମର କେସ୍ ହେଇ ତଦନ୍ତ ଚାଲିଥିଲା ବେଳେ ଯୁଧିଷ୍ଠିର ନାୟକଙ୍କ ସ୍ତ୍ରୀ ଝୁନୁ ନାହକ, ତାଙ୍କୁ ସେମାନେ ରାତିରେ ବାଡ଼ାବାଡ଼ି କରି ତାଙ୍କୁ ମର୍ଡ଼ର କରିଥିଲେ। ଏଥିରେ ତାଙ୍କୁ ବିଭିନ୍ନ ପ୍ରକାର ଆଘାତ କରିଛନ୍ତି। ତାଙ୍କର ଶରୀରରେ ରହିଛି ବେକ ଏବଂ ଅନ୍ୟାନ୍ୟ ଅଂଶରେ ଆଘାତ ହେଇଛି। ଆଉ ଆମର ସେ କେସ୍ରେ ଆମର କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ଆମର ତଦନ୍ତରେ ଯାହା ଇନକ୍ୱେଷ୍ଟ କରି ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି ଆଉ ତଦନ୍ତ ଜାରି ରହିଛି। କେମିତି ରହିବ ପୋଲିସ ପେଟ୍ରୋଲିଂ ମଧ୍ୟ ସେଠି।
କହୁଛନ୍ତି ଗାଁ ଲୋକ ଗୁଣି ଅଭିଯୋଗ କରିଥିଲୁ, କିନ୍ତୁ ଏଡ଼ାଇ ଯାଇପାରିନଥାନ୍ତା।
ନାଇଁ, ଗୁଣି ଗାରେଡ଼ିର ପୋଲିସକୁ ଅଭିଯୋଗ କରିନଥିଲେ। ଏଇ ଯେଉଁ ଅଭିଯୋଗରେ ସେମାନେ ଗୁଣି ଗାରେଡ଼ି କଥା ଲେଖିନଥିଲେ। ଯୁଧିଷ୍ଠିର ନାୟକ ତାଙ୍କୁ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ନେଇ ମାଡ଼ ହେଇଥିଲା, ସେଇଟା ଜଣେଇଥିଲେ। ତାପରେ ରାତିରେ କାହିଁକି ସେ ପୋଲିସରେ ଏଠି ଆମର ଗାଁରେ ସମାଧାନ କରିବା, ପୋଲିସ କି କାହିଁ ଜଣେଇଲା, ସେଥିପାଇଁ ତା ଘରକୁ ଯାଇକି ତାକୁ ସଂଘବଦ୍ଧ ଭାବେ ଅନେକ ସଂଖ୍ୟାରେ ତା ଆକ୍ରମଣ କଲେ। ସେ ଯୁଧିଷ୍ଠିର ଏବଂ ତା ପୁଅମାନେ ବାହାରି ପଳେଇଲା ପରେ ସ୍ତ୍ରୀଙ୍କି ତାକୁ ମର୍ଡ଼ର କରିଛନ୍ତି।
ନିଜେ ତାଙ୍କ ପୁଅ ଯିଏ ସାଗର ନାୟକ କହିଛନ୍ତି।
ସେ ସଂକ୍ରାନ୍ତରେ ତ ଗୁଣିଗାରେଡ଼ି କଥା କୌଣସି ଏପର୍ଯ୍ୟନ୍ତ ଆସିନି ଯେ ତାଙ୍କୁ କାହାକୁ ତାଙ୍କର ସ୍ତ୍ରୀ କିମ୍ବା ଗୁଣିଗାରେଡ଼ି କରାଯାଏ ସ୍ତ୍ରୀ ଲୋକକୁ। ସେ ସଂକ୍ରାନ୍ତରେ କିଛି ଏପର୍ଯ୍ୟନ୍ତ ସଂକ୍ରାନ୍ତରେ 5ଟି ମାମଲା କରାହେଇଛି। 5ଟି ମାମଲା ବି ବର୍ତ୍ତମାନ ତଦନ୍ତାଧୀନ ଅଛି।
କେତେ ଜଣ ଆରେଷ୍ଟ କୋଉ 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 ନେଇ ମାମଲା?
ଯୁଧିଷ୍ଠିର ନାୟକଙ୍କର 2ଟି ମାମଲା ହେଇଛି। ତାଙ୍କର ଯୁଧିଷ୍ଠିର ନାୟକ ପ୍ରଥମେ ଦେଇଥିଲେ, ତାପରେ ତାଙ୍କ ସ୍ତ୍ରୀର ମୃତ୍ୟୁ ନେଇକି, ତାପରେ ସେମାନେ ରାଜୁ ନାୟକ ଆଉ ବିଷ୍ଣୁ ନାୟକ ପୋଲିସକୁ ମଧ୍ୟ ସେମାନେ ବିରୋଧ କରିଥିଲେ, ଗାଁରେ ଆକ୍ରମଣ କରିଥିଲେ ପୋଲିସ ଗଲାବେଳକୁ। ସେମାନେ 5ଟି ମାମଲା ହିଁ ତଦନ୍ତ।
ଆରେଷ୍ଟ କେତେ ଜଣ ଟୋଟାଲ ବର୍ତ୍ତମାନ ସୁଦ୍ଧା କେତେ ଜଣ ଗିରଫ କରାଯାଇଛି?
ସେଥିରେ ତ ବର୍ତ୍ତମାନ ତଦନ୍ତାଧୀନ ଅଛି, ଆପଣ ସଠିକ୍ ଜଣାଇ ଦିଆଯିବ।
33 ଜଣଙ୍କୁ କ'ଣ ଗିରଫ କରାଯାଇଛି?
ହଁ, ସେମାନଙ୍କୁ ବର୍ତ୍ତମାନ ଅଟକ ରଖି ପଚରାପଚରି ଚାଲିଛି, ଗିରଫ କରିପାରିବ।
ମାଧିଆପଲ୍ଲୀ, ମୋ ନାଁ କାମରାଜ ନାୟକ। 10-12 ଲୋକ ଉପରେ ମରିଯାଇଛି। ହଁ।
କ'ଣ ପାଇଁ ଡାକିଥିଲେ?
ଏ ତ ଗାଁ ଦେଖେ ଭଲ ହବ ବୋଲି।
କାହାକୁ ଡାକିଥିଲେ?
ସେ କୋଉ ଗୁଣା କୁଆଡ଼େ ସିଆଡ଼େ କୁଆଡ଼େ ସେ ଭଲ କଲା ଗଲା ହାରି।
ସମସ୍ତେ ଭଲ ହେଇଗଲେ?
ହଁ, ଯେ ଯେଉଁ ପିଲାଟା ମାନେ ହେଉଥିଲେ ଛୋଟ ଛୋଟ ବାଳ ଯାକ, ସେମାନେ ଗୁଣା ହେଇଗଲେ।
ଥିଲେ କି?
କହିଛି।
ହଁ, କ'ଣ କହିଲେ?
ହଁ, କହିଛି ସେ ଲୋକ କରିଛି ବୋଲି। ହଁ, ତାଙ୍କ ମେଣ୍ଢିଆ ପିଲାମାନେ ମିଟିଂ କଲେ, ତାଙ୍କର ସେ ତାଙ୍କ କ'ଣ କ'ଣ କଲେ। ଆଉ ଆଜି ପରିସ୍ଥିତି ଦୁଃଖ, ଗାଁରେ କିଏ ନାହାନ୍ତି।
ଆଉ ଆଗେ ତା ଯେଉଁ କ'ଣ ବିଲାଟ ଯାଇଥିଲେ, ମାରା ପିଟା ବର ପିଟା କ'ଣ ନିମିତ୍ତରେ ହେଲେ ମୁଁ ଭଲ ଭାବରେ କହିପାରିବିନି।
ଆଜ୍ଞା, ମଧୁରଝୁଳି ଶଙ୍କର ନାୟକ ଆଜ୍ଞା। ମୁଁ ଆସିଥିଲି ଆମ ପିଲାମାନଙ୍କ ପାଇଁ କ'ଣ ନେବାକୁ, ଆଉ ଏମିତି ଗାଁ ପରିସ୍ଥିତି ଦେଖିଲା ବେଳକୁ କିଏ ନାହିଁ। ହେଲେ 200 ବସ୍ତି ଭିତରେ ତା ସବୁ ତାଲା ପଡ଼ିକିରି ଆଜ୍ଞା ବନ୍ଦ। ଯେଉଁ ଅଛନ୍ତି ଗୋରୁ ଗାଈ ଅଛନ୍ତି, ବୁଢ଼ା ବୁଢ଼ୀ ଚାରିଟା ଆଜ୍ଞା ଅଛନ୍ତି, ତାଙ୍କେ ଅସୁବିଧାରେ ଚଳୁଛନ୍ତି। କାହିଁକି ହେଇଛି ଏଇଟା ମୁଁ କହିପାରିବିନି। ନାଇଁ ଆଜ୍ଞା, ଆଉ ସେଇଟା ଆଜ୍ଞା ମୁଁ ଆପଣଙ୍କୁ କହିପାରିବିନି ଆଜ୍ଞା। ଶୁଣନ୍ତୁ, କାଲି କ'ଣ ପୋଲିସ ଆସିଥିଲା ସେଇ ଘଟଣା ଆମେ ଜାଣିନୁ। ଆପଣ ଆସିଥିଲି ମୁଁ, ଏଇଟା 200 ଘର ବସ୍ତି, ତାଲା ପଡ଼ିଛି, ଯେଉଁ ବୁଢ଼ା ବୁଢ଼ୀ ସବୁ ଏମିତି ଅଛନ୍ତି, ଗୋରୁ ଗାଈ କିଏ କାହାକୁ ଦେଉନାହାନ୍ତି ଆଜ୍ଞା। କ'ଣ ପାଇଁ ଆସିଥିଲେ, କ'ଣ ହେଲା, କ'ଣ କଲେ, ସେଇଟା ମୁଁ ଆଜ୍ଞା ଆପଣଙ୍କୁ ଆଜ୍ଞା ମୁଁ ଶୁଣନ୍ତୁ ଆଜ୍ଞା, ପୋଲିସ ନେଇଯାଇଛି।
ପୁରା ଗାଁ ସୁନସାନ?
ଗାଁ ସୁନସାନ ଆଉ ତାଲା ପଡ଼ିଛି ଆଜ୍ଞା।
ଆମର କାଳଚଣ୍ଡପୁର ଆଜ୍ଞା।
ନାଁଟା?
ହୃଷିକେଶ ଚୌଧୁରୀ। ଆସିଥିଲେ ଆଜ୍ଞା। ମୁଁ ଆଜି ଆଜ୍ଞା ଆସିଥିଲି ମାଧିଆପଲ୍ଲୀ ବେପାରକୁ। ମାଧିଆପଲ୍ଲୀ ଦେଖିଲେ ଆଜ୍ଞା ସକାଳେ କିଛି ନାହିଁ, ସବୁ ସୁନସାନ, ତାଲା ଫାଲା ସବୁ ପଡ଼ିଛି। ଦେଖିକି ମୁଁ ପାଣି ନାତୁଣୀ ବାଡ଼ି ପଳେଇଗଲି ବେପାର କରିବାକୁ।
ଗାଁରେ?
ସେଇଟା ତ ଆଜ୍ଞା ମୁଁ ଜାଣିନି, କହିପାରିବି। ମୁଁ ତ ବ୍ୟବସାୟୀ ଲୋକ, ମୁଁ କ'ଣ ଜାଣିବି? ସୁନସାନ ଲାଗୁଛି ଆଜ୍ଞା, ପୁରା ସୁନସାନ। ସକାଳୁ ଦେଖିଲି କିଏ ନାହିଁ ଗାଁରେ, ତେଣୁକରି ମୁଁ ଅନ୍ୟ ଗାଁକୁ ଗଲି ବେପାର କରିବାକୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, newsoneodia.in।